ସୁବର୍ଣ୍ଣପୁର ସହରର ପ୍ରାଚୀନ ଶୈବପୀଠ ବାବା ରାମେଶ୍ୱରଙ୍କ ମନ୍ଦିର ଏବେ ବିପଦ ସଂକୁଳ ଅବସ୍ଥାରେ ରହିଛି, ଯାହାକି ମନ୍ଦିରର ମୁଖଶାଳା ଓ ଗର୍ଭଗୃହରେ ବର୍ଷା ପାଣି ଝରୁଥିବାରୁ ମନ୍ଦିର ଭିତର ପାର୍ଶ୍ୱ କାନ୍ଥ ସବୁ ଓଦା ହୋଇ ରହିଥିବା ବେଳେ ଅନେକ ଜାଗାରେ ମନ୍ଦିରର କାନ୍ଥ ଫାଟି ପଡ଼ିଛି। ତେବେ ସର୍ବପୁରାତନ ଏହି ଶୈବପୀଠର ମରାମତି ଦିଗରେ ଦେବୋତ୍ତର ବିଭାଗ କିମ୍ବା ଜିଲ୍ଲା ପ୍ରଶାସନ ଧ୍ୟାନ ଦେଉନଥିବା ଅଭିଯୋଗ ହେଉଛି।
ସୋନପୁରର ଐତିହାସିକ ମନ୍ଦିର ଯେନ୍ତା ରାମେଶ୍ୱର ତ୍ରିବେଣୀ ସଙ୍ଗମରେ ହେଲା, ଯେନ୍ଟାକି ତିନିଟା ନଦୀ ମିଶିକିରି ଅଛି, ସେଟା ଅନ୍ୟ କାହା ଜାଗାରେ ମିଳିବା ଲାଗି ଦେଖ୍ବାର୍ ଲାଗି କମ୍ ଜାଗାରେ ମିଳିବା। ସେଟା ସୋନପୁରର ଗୋଟେ କୀର୍ତ୍ତି ଆଏ। ଆଉ ସେଟା ଅତି ପୁରାତନ ମନ୍ଦିର ହେଉଛି। ସେ ପୁରାତନ ମନ୍ଦିର ରକ୍ଷଣାବେକ୍ଷଣ ଦେବୋତ୍ତର ବିଭାଗ କିଛି କରବାର୍ କଥା। ଆମେ କମିଟି ବାଲେ ବସିକିରି ଗୋଟେ ମିଟିଂ କରିକି ଆମେ ଗୋଟେ ଲେଖିକିରି ଦେବୁ ଦେବୋତ୍ତର ବିଭାଗକେ ଚାହୁଁଛୁ। ଆଉ ଯଦି ଇ ଯେନ୍ ତ୍ରିବେଣୀ ସଙ୍ଗମ ଯେନ୍ ମହାନଦୀ, ତେଲ ନଦୀ, କର୍ପୂର ନଦୀ ମିଶିଛେ, ସେ ତାର ସୌନ୍ଦର୍ଯ୍ୟ ଆପଣମାନେ ଯିଏ ଆସିକି ଦେଖ୍ବା ସେ ଯେ ଏଡ଼େ ମନମୁଗ୍ଧ ଲାଗ୍ବ ସେ ଜାଗା। ଏନ୍ତା ଜାଗାରେ ମୋର୍ ଜାଣବାରେ, ଆମେ ଜାଣବାରେ ବହୁତ ଜାଗା ବୁଲିନୁ, କିନ୍ତୁ ଏନ୍ତା ଜାଗାଟା ନାଇଁ ମିଲ୍ବାର୍। ତେଣୁକରି ପ୍ରଶାସନକେ ଆମେ ଲେଖିକିରି ଦେବୁ ଆମ କମିଟି ତରଫରୁ ଯେ ଏଇଟା ପାଣି ଗଳୁଛେ ମନ୍ଦିର ଭିତରେ। ବହୁତ ପୁରାତନ ମନ୍ଦିର, ଯେନ୍ଟାକି ଶହ ଶହ ବର୍ଷ ଧରିକି ସେ ମନ୍ଦିର ତିଆରି ଥିଲା, ରାଜା ରାଜୁଡ଼ା ଟାଇମ୍ରେ ତିଆରି ହେଇଥିଲା। ତାର ରକ୍ଷଣାବେକ୍ଷଣ କୌଣସି ପ୍ରକାର ହେଇନାଇଁ ପାରବାର୍। ଆଉ ସେଟା ସରକାରୀ ଅନୁଦାନ ନାଇଁ ହେଲେ ହେଇନାଇପାରେ। କାହିଁକି ସେଥିର୍ଲାଗି ଆମେ ସରକାରଙ୍କୁ ନିବେଦନ କରୁଛୁଁ, ଆପଣଙ୍କର ଜରିଆରେ, ଆପଣଙ୍କ ଟିଭି ଚ୍ୟାନେଲ୍ ମାଧ୍ୟମରେ ଯୋଗାଯୋଗ କରୁଛୁଁ। ଆପଣମାନଙ୍କୁ ଧନ୍ୟବାଦ ଯେ ଏଇ ଯେନ୍ ପ୍ରସ୍ତାବଟା ଆଣିକିରି ଆମକୁ ଉପସ୍ଥାପନା କଲେ। ଆଉ ଏଇଟା ଆପଣଙ୍କର ମାଧ୍ୟମରେ ବି ଆମେ ଜଣାଉଛୁ ଯେ ସରକାର ଏଥିପ୍ରତି ଦୃଷ୍ଟି ଦେବେ। ଆଉ ଏହା ପ୍ରଶାସନକୁ ଅନୁରୋଧ କରୁଛୁଁ ଯେ ସୋନପୁରବାସୀ ତରଫରୁ ଅନୁରୋଧ କରୁଛୁ ଯେ ପ୍ରଶାସନ ଏ ରାମେଶ୍ୱର ମନ୍ଦିର ପ୍ରତି, ବିଭିନ୍ନ ପ୍ରକାର ଯେନ୍ ମନ୍ଦିର ଅଛି ତାର ରକ୍ଷଣାବେକ୍ଷଣ କରବାର୍ ଲାଗି ଆମେ ପ୍ରଶାସନକୁ ନିବେଦନ କରୁଛୁଁ। ଏହା ହିଁ ଭଗବାନଠାରେ ପ୍ରାର୍ଥନା, ପ୍ରଭୁ ରାମେଶ୍ୱର ବାବା ସମସ୍ତଙ୍କ ମଙ୍ଗଳ କରନ୍ତୁ।
ସେପଟେ ସହରରେ ଅଷ୍ଟଶମ୍ଭୁଙ୍କ ସମେତ ରହିଛି ଅଷ୍ଟୋତ୍ତର 108 ମନ୍ଦିର, ଯାହାକି ମହାନଦୀ, ତେଲ ନଦୀ ଓ କର୍ପୂର ନଦୀର ତ୍ରିବେଣୀ ସଙ୍ଗମରେ ଏହି ପ୍ରାଚୀନ ଶୈବପୀଠ ଥିବାରୁ ବର୍ଷସାରା ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କର ଭିଡ଼ ଜମେ। କାହିଁକିନା ତ୍ରିବେଣୀ ସଙ୍ଗମରେ ସ୍ନାନ କରି ବାବା ରାମେଶ୍ୱରଙ୍କୁ ଜଳ ଲାଗି କଲେ କୋଟି ଜନ୍ମର ପାପ କ୍ଷୟ ହୋଇ ପୁଣ୍ୟ ମିଳିଥାଏ ବୋଲି ଭକ୍ତମାନଙ୍କର ବିଶ୍ୱାସ ରହିଛି। ବିଶେଷ କରି ଶ୍ରାବଣ ମାସରେ ହଜାର ହଜାର କାଉଡ଼ିଆ ଓ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ ଏହି ପବିତ୍ର ମାଟିରେ। ଅନ୍ୟପଟେ ବୀର ପରଶୁରାମ ଏହି ମାଟିରେ ଯଜ୍ଞ କରି ବାବା ରାମେଶ୍ୱରଙ୍କ ଉଭାଲିଙ୍ଗକୁ ପୂଜା ଆରାଧନା କରିଥିଲେ ବୋଲି ଜନଶ୍ରୁତି ମଧ୍ୟ ରହିଛି। ତେଣୁ ବର୍ଷସାରା ଏହି ଶୈବପୀଠରେ ଭକ୍ତ ଓ ପର୍ଯ୍ୟଟକଙ୍କର ଭିଡ଼ ଲାଗି ରହୁଥିବା ବେଳେ ପୁଣ୍ୟ ମାସଗୁଡ଼ିକରେ ଏହି ମନ୍ଦିର ପରିସର ଜନସମୁଦ୍ରରେ ପରିଣତ ହୋଇଥାଏ। ଆଉ ଭକ୍ତମାନେ ବାବା ରାମେଶ୍ୱରଙ୍କୁ ଜଳଲାଗି କରିବାକୁ ଗମ୍ଭୀରା ଭିତରକୁ ଯାଇଥାନ୍ତି। ତେବେ ଏହି ମନ୍ଦିର ବହୁ ପ୍ରାଚୀନ ହୋଇଥିବାରୁ ଗମ୍ଭୀରା ଓ ମୁଖଶାଳାରେ ବର୍ଷା ପାଣି ଝରି ବିପଦ ସୃଷ୍ଟି କରୁଛି। ସେହିପରି ଏଠାରେ ଶହ ଶହ ବୁଲାଗାଈଙ୍କର ଗୁଠ ପାଲଟିଥିବା ବେଳେ ବାବାଙ୍କ ଉଦ୍ଦେଶ୍ୟରେ ଥିବା ଏକମାତ୍ର ପୁଷ୍କରିଣୀର ଅବସ୍ଥା ବେହାଲ ହୋଇପଡ଼ିଛି। ତେଣୁ ମନ୍ଦିରର ରକ୍ଷଣାବେକ୍ଷଣ ସହିତ ଆବଶ୍ୟକୀୟ ମରାମତି କରିବା ପାଇଁ ସହରବାସୀ ଓ ଦେବୋତ୍ତର କମିଟିର ସଭ୍ୟମାନେ ଜିଲ୍ଲା ପ୍ରଶାସନ ପାଖରେ ନିବେଦନ କରିଛନ୍ତି।
ବର୍ତ୍ତମାନ ଦେଖୁନ୍, ସୁବର୍ଣ୍ଣପୁରରେ, ସୋନପୁର ସହରରେ ଅଷ୍ଟଶମ୍ଭୁ ବିରାଜିତ ଏବଂ ସବୁ ଅଷ୍ଟଶମ୍ଭୁଙ୍କର ପ୍ରତ୍ୟକ୍ଷତା ଅଛି, ତାଙ୍କର ପଛଆଡ଼େ ବଡ଼ ଇତିହାସ ଅଛି। ଏବଂ ଏଇ ଚିହ୍ନ ଅଷ୍ଟଶମ୍ଭୁ ଭିତରେ ରାମେଶ୍ୱର ହେଉଛନ୍ ସବୁଥିରୁ ପୁରାତନ, ସର୍ବପୁରାତନ। ରାମେଶ୍ୱର କେବେ ବାହାରିଛନ୍, କେମିତି, କିଏ ତାଙ୍କ ନିର୍ମାଣ କରିଥିଲା, ଏ ତାର ଇତିହାସ କିଛି ନାଇଁନ। ଏଥିଲାଗି ନାଇଁନ ଯେ ସର୍ବପୁରାତନ ମନ୍ଦିର ଏବଂ ରାମେଶ୍ୱର ତେଲ ନଦୀ, ମହାନଦୀ, କର୍ପୂର ନଦୀର ସଙ୍ଗମ ସ୍ଥଳରେ ଅଛନ୍। ଆଉ ବର୍ତ୍ତମାନ ଯେନ୍ ମନ୍ଦିରଟା ଅଛି, ସେ ବର୍ତ୍ତମାନ ସେ ମନ୍ଦିରଟା ବର୍ତ୍ତମାନ ଡିଲାପିଡେଟେଡ଼ କଣ୍ଡିସନ୍ ବା ପୁରା ତାର ସବୁଆଡ଼େ କ୍ଷତି ହେଇଗଲାନ। ମନ୍ଦିର ଭିତରେ ଗର୍ଭଗୃହକେ ପୁରା ପାଣି ଯାଉଛେ ବର୍ଷା ଦିନେ, ଯେନ୍ଟାକି ଆତଙ୍କିତ ଲୋକ ହେଲେନ ଯେ କେତେବେଳେ ମନ୍ଦିର ଭକ୍ତମାନେ ଥିବେ ଆଉ ଢଳି ପଡ଼ବା ବୋଲିକିରି। କିନ୍ତୁ ବାରମ୍ବାର ବାରମ୍ବାର ସେଟା ଦେବୋତ୍ତର ବିଭାଗର ବା ଜିଲ୍ଲା ଆଡ଼ମିନିଷ୍ଟ୍ରେସନର ଦୃଷ୍ଟି ଆକର୍ଷଣ କଲେ ବି କିଛି ତାର ମରାମତି କାର୍ଯ୍ୟ ନାଇଁ ହେବା। ଯଦି ମରାମତି କାର୍ଯ୍ୟ ନାଇଁ ହେବା, ଆଗାମୀ ଦିନରେ କେତେବେଳେ ଧନ ଜୀବନ ନଷ୍ଟ ହେବାର ଏଇଟା ଅଛି। ଏବଂ ସେଟା ତ ହେବା ହେବା, କିନ୍ତୁ ଗୋଟେ ଯେନ୍ ସ୍ମୃତି, ପୁରୁଣା ସ୍ମୃତିଟେ, ବହୁ ପୁରୁଣା ସ୍ମୃତିଟେ ଏବଂ ପବିତ୍ର ଧର୍ମପୀଠଟେ, ତାହା ନଷ୍ଟ ହେଇଯିବା, ଆମେ ସଭେ ବଦନାମ ହେମା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।